ଆଜି ଆମର ଯେଉଁ ପୋଲିସ ଷ୍ଟେସନରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ ସବୁ ହେଇଥିଲା?
ମୋ ନାଁ ଝରଣା ସ୍ବାଇଁ। ମୁଁ ବର୍ତ୍ତମାନ ରାସୋଳ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ଜୁଭେଣ୍ଟିକା ପ୍ରୋଗ୍ରାମ, ଯେଉଁଟାକି ରାସୋଳ ଥାନାରେ ଆମର ଆୟୋଜିତ କରାଯାଇଥିଲା। ଏଥିରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ସ୍କୁଲ ଆଉ କଲେଜର କିଛି ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ସେଥିରେ ଆମେ ନା କେମିତି ଝିଅ ୟା ପୁଅମାନେ ସେମାନେ ସାଇବର କ୍ରାଇମରୁ ହଉ କି ଅନ୍ୟ ସାଇବର ଫ୍ରଡ଼୍ ରିଲେଟେଡ଼୍ ହଉ, ସେମାନେ କେମିତି କ'ଣ ନିଜ ନିଜର ସୁରକ୍ଷା କରିବେ, ସେ ବିଷୟରେ ସଚେତନତା ସହିତ ସେମାନଙ୍କୁ ଏ ବିଷୟରେ ଆମେ ବହୁତ ଜିନିଷ ଶିଖେଇଛୁ। ତା ସହିତ ଆମ ଥାନାମାନଙ୍କୁ କେମିତି ସେମାନେ ପୋଲିସ ଫ୍ରେଣ୍ଡଲି ହେଇକି କେଉଁ ଜିନିଷରେ କେମିତି ନ ଡରିକିରି ସବୁ ଜିନିଷକୁ ଆସିକିରି କହିପାରିବେ, ସେ ବିଷୟରେ ବି ଆମେ।
ଧନ୍ୟବାଦ।
ସ୍ମିତା ସାହୁ, ରାସୋଳ 6 ଅଙ୍ଗନବାଡ଼ି କର୍ମୀ। ଆମେ ଏଠାରେ ସରକାରଙ୍କ ଦ୍ୱାରା ପିଲାମାନଙ୍କୁ ସଚେତନ କରାଇବା ପାଇଁ ଜୁଭେଣ୍ଟିକା ନାମକ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କେଉଁ ଜାଗାରେ?
ରାସୋଳ ଥାନା। ରାସୋଳ ଥାନାରେ କରାଯାଇଥିଲା। ଏଥିରେ ଆମେ ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନେ ଉପସ୍ଥିତ ରହିଥିଲୁ। ଥାନାର ଅଧିକାରୀ ମ୍ୟାଡ଼ାମ୍ ଓ ସାର୍ ଆମକୁ ବିଭିନ୍ନ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖାଇ ପିଲାମାନଙ୍କୁ କିପରି ସାଇବର କ୍ରାଇମରୁ, ଆଜିକାଲି ସାଇବର କ୍ରାଇମ୍ ବଢ଼ୁଛି, ସେଇ ବିଷୟରେ ସଚେତନ କରାହେଇଥିଲେ ଓ ପିଲାମାନଙ୍କୁ ମଧ୍ୟ ଭଲ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ସରକାରଙ୍କ ତରଫରୁ ହୋଇଥିବାରୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛୁ।
ମୋ ନାଁ ଶାକମ୍ବରୀ ନାୟକ। ମୁଁ ନୂଆପାଟଣାରୁ ଆସିଛି। ମୁଁ ଏଇଠିକି ରାସୋଳ ପୋଲିସ ଷ୍ଟେସନକୁ ଆସିଥିଲି କି ସାଇବର ସିକ୍ୟୁରିଟି ଉପରେ କିଛି ଶିଖିବା ପାଇଁ, କେମିତି ସ୍କାମ୍ ଚାଲିଛି ଏସବୁ ବିଷୟରେ ମୁଁ ଶିଖିକି ଯାହା ଜାଣିଲି କି ଆମକୁ ନିଜକୁ ସଚେତନ କରିବାର ଅଛି ଆଉ ଅନ୍ୟମାନଙ୍କୁ ସଚେତନ ରଖିବାର ଅଛି। ସାଇବର ସ୍କାମ୍ରୁ ଆମକୁ ଦୂରେଇକି ରହିଲେ ସେତିକି ଆମର ବହୁତ କ୍ଷତିକାରକ ହେଉଛି। ସାଇବର ସ୍କାମ୍ ଉପରେ ଅଧିକାଂଶ ସୋସାଇଟିରେ ଚାଲିଛି। ଏବେ ଆମକୁ ଅଜଣା ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଆମର ବହୁତ କ୍ଷତିକାରକ ହେଉଛି। ଅଜଣା ଲିଙ୍କରେ, ୱେବସାଇଟ୍ରେ କ୍ଲିକ୍ କରିବା ନାହିଁ ଏବଂ ସେଥିରୁ ଦୂରେଇକି ରହିବା। ଆଉ ସୋସାଇଟିରେ ଯେମିତି ସ୍କାମ୍ ଚାଲିଛି, ସେଇଥିରୁ ଆମକୁ ଦୂରେଇକି ରହିଲେ ନିଜକୁ ସୁରକ୍ଷିତ ରଖିପାରିବା ଓ ଅନ୍ୟକୁ ସୁରକ୍ଷିତ ରହିବା। କିନ୍ତୁ ଏଇଟା ଆମର ହେଉଥିଲା ରାସୋଳ ପୋଲିସ ଷ୍ଟେସନରେ ଚାଲିଥିଲା। ଏଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା ଓ ସୋସାଇଟିକୁ ଆମେ ଏଇଠି ଉଦାହରଣ ଦେବୁ କି ସାଇବର ସିକ୍ୟୁରିଟିରୁ ଆପଣ ନିଜକୁ ଦୂରେଇକି ରଖନ୍ତୁ ଆଉ ଅନ୍ୟମାନଙ୍କୁ କିଛି ସଚେତନ ଦିଅନ୍ତୁ।
ଯଦି ସାହାଯ୍ୟ କରିପାରିଥିବୁ, ତାହେଲେ ଆମେ ଖୁସି ହେବୁ। ଆଉ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ପଛରେ ସାହାଯ୍ୟ।